ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ, ଆସ ଆସ ଭଗବାନ, ଆସ ଆସ ଭଗବାନ। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି। ପ୍ରକୃତିକୁ ଧୂପ ବତୀ କରି ଜାଳି, ପ୍ରକୃତିକୁ ଧୂପ ବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ, ଆସ ଆସ ଭଗବାନ, ଆସ ଆସ ଭଗବାନ। ନୀତି କରି ଶେଷ ପାଶେ ଥିବି ବସି, ଚାହିଁ ମୋତେ ମନ୍ଦେ ମନ୍ଦେ ଦବ ହସି। ନୀତି କରି ଶେଷ ପାଶେ ଥିବି ବସି, ଚାହିଁ ମୋତେ ମନ୍ଦେ ମନ୍ଦେ ଦବ ହସି। ଆନ ଆଉ ମୋର ଲୋଡ଼ା ନାହିଁ ବେଶୀ, ଆନ ଆଉ ମୋର ଲୋଡ଼ା ନାହିଁ ବେଶୀ, ପୂର୍ଣ୍ଣ ବୈକୁଣ୍ଠ କାମ, ଆସ ଆସ ଭଗବାନ। ମନ ମନ୍ଦିର ମନ ମନ୍ଦିର ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ, ଆସ ଆସ ଭଗବାନ, ଆସ ଆସ ଭଗବାନ।
ପବିତ୍ର ବ୍ରହ୍ମପୁର ଗୀତା ଭବନ ଯଜ୍ଞଶାଳା ବଳିଆ ବ୍ରହ୍ମପୁରରେ ବ୍ରହ୍ମାନନ୍ଦଙ୍କୁ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖୀ। ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଜୀବନର କିଛି ମୁହୂର୍ତ୍ତ, ପ୍ରତ୍ୟେକ ଦିନ କିଛି ମୁହୂର୍ତ୍ତ ଯେଉଁ ସମୟରେ ଆମେ ଈଶ୍ୱରଙ୍କୁ ବା ଗୁରୁଙ୍କୁ ଚିନ୍ତା କରିବା ବା କୌଣସି ରୋଗୀ ଯୋଗୀ ଭୋଗୀଙ୍କୁ ଆମେ ଗୁରୁଜନଙ୍କୁ ସେବା କରିବା, ସେହି ସମୟରେ ଅନ୍ୟ କର୍ମ ଉପରେ ଆଉ ଧ୍ୟାନ ଦେବା ନାହିଁ। ସେଇ କର୍ମଟା ହେଉଛି ପ୍ରକୃତ ଭକ୍ତି। ଭାଗବତରେ କୁହାଯାଇଛି ନିଷ୍କାମ ଭକ୍ତି। ନିଷ୍କାମ ଭକ୍ତି କ'ଣ? ପରର ଉପକାର କରିବା ନିଷ୍କାମ ଭକ୍ତି, ପର ପାଇଁ ପ୍ରାର୍ଥନା କରିବା ନିଷ୍କାମ ଭକ୍ତି, ନିଜ ସ୍ୱାର୍ଥ ତ୍ୟାଗ କରିବା, ଅନ୍ୟର ସ୍ୱାର୍ଥକୁ ରକ୍ଷା କରିବା, ଇଏ ହେଉଛି ନିଷ୍କାମ ଭକ୍ତି। ନିଷ୍କାମ ଭକ୍ତିର ଗୋଟେ ମନ୍ତ୍ର ସ୍ୱତନ୍ତ୍ର ଅଛି, ସେମିତି କିଛି ନାହିଁ। ଆଉ କହିପାରନ୍ତି ନିଷ୍କାମ ଭକ୍ତିର କ'ଣ ସବୁ ମନ୍ତ୍ର ଫନ୍ତ୍ର ଅନେକ କହିପାରନ୍ତି, କିନ୍ତୁ ବଳିଆ ସବୁବେଳେ ପରୋପକାରାୟ ସ୍ୱର୍ଗାୟ ବହୁଜନ ହିତାୟ ଚ ବହୁଜନ ସୁଖାୟ ଚ, ବହୁଜନର ହିତ ପାଇଁ ବା ସୁଖ ପାଇଁ ଯେଉଁ କର୍ମ କରାଯାଏ ସେଇ ହେଉଛି ପ୍ରକୃତରେ ନିଷ୍କାମ। ତେଣୁ ସଜ୍ଜନ, ଆମେମାନେ ଯଦି ଚାହିଁବା ବା ସଂକଳ୍ପ ନେବା, ନିଶ୍ଚିତ ଭାବରେ ଆମେ ସମସ୍ତେ ନିଷ୍କାମ ଭକ୍ତି କରିପାରିବା। ଅନେକ ଏହାକୁ ଏମିତି ବ୍ୟାଖ୍ୟା କରନ୍ତି, ଯେଉଁ ବ୍ୟାଖ୍ୟାରେ ଇଏ ନିଷ୍କାମ ଶବ୍ଦଟା ଏତେ ଦୁର୍ବିହ ହେଇଯାଏ, ସେ ଭାବନ୍ତି ଆମ ଦ୍ୱାରା ଏ କାମ ହେବନି। ଇଏ ଚକ୍ରକୁ ଧ୍ୟାନ କର, ଏମିତି କର, ସେମିତି କର, ଏମିତି ପୂଜା କର। ତେଣୁ ଏଗୁଡ଼ାକ କେବଳ ବୋଝ ଭଳିଆ ଲଦି ହେଇପଡ଼େ। ଭାଗବତର ସେଇ ପଦଟି, ନିଷ୍କାମ ଜନ୍ମେ ଯା ହୃଦରେ, ଜୀବକୁ ଆପଣେ ଉଦ୍ଧରେ।
ନିଷ୍କାମ ଜନ୍ମେ ଯାଉ ହୃଦରେ, ଜୀବକୁ ଆପଣେ ଉଦ୍ଧରେ।
ଭୀମ ଭୋଇ ମଧ୍ୟ ଲେଖିଛନ୍ତି, ନିଷ୍କାମ କର୍ମ କର। ଏଇ ହେଉଛି ମୋଟାମୋଟି କଥା। ତେବେ ଆଜିର ଏଇ ପବିତ୍ର ଦୁନିଆରେ ଆମେ ତ କେହି କାହାରିକୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁ। କେହି କାହାରି ସୁଗୁଣକୁ ଅନୁସନ୍ଧାନ କରୁନାହିଁ। ଦୁର୍ଗୁଣକୁ ବାଛିବା, କେବଳ ଦୁର୍ଗୁଣ ଓ ଦୋଷକୁ ଦେଖିବା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଯେଉଁମାନେ ଗୁଣକୁ ଖୋଜିଛନ୍ତି, ସେମାନେ ଏ ପୃଥିବୀରେ ପ୍ରକୃତରେ ଜ୍ଞାନୀ, ମାନୀ, ବିଜ୍ଞାନୀ ହେଇପାରିଛନ୍ତି। ଦୁର୍ଗୁଣକୁ ସାଉଁଟିଲେ କେବଳ ଆମେ ଗୋଟେ ଅଭଦ୍ର ହିଁ ହେବା। ଲୋକ ଗୁରୁ ଗ୍ରହଣ କରୁଛନ୍ତି, ଦୀକ୍ଷା ନେଉଛନ୍ତି, ଗୁରୁଙ୍କୁ ଠାକୁର ସଜାଉଛନ୍ତି, କେହି ଗୁରୁଙ୍କୁ ପରମ ବ୍ରହ୍ମ ବା ଭଗବାନ ବୋଲି ମଧ୍ୟ ପ୍ରଚାର କରୁଛନ୍ତି। ସାମାନ୍ୟ କୋଉଠି ଯଦି ସ୍ୱାର୍ଥରେ ବାଧା ପଡ଼େ, ସେ ଗୁରୁଙ୍କୁ ମଧ୍ୟ ଗୋଟେ ସାଧାରଣ ମଣିଷ ଠାରୁ ଅତିହୀନ ମଣିଷ ଭଳିଆ ବ୍ୟବହାର କରୁଛନ୍ତି ବା ତାଙ୍କର ଆଚରଣ ବଦଳି ଯାଉଛି। ଏ ହେଉଛି ଗୁରୁ ରାଜ୍ୟର ସବୁଠାରୁ ବଡ଼ ଦୁଃଖ। ଏପଟେ କହୁଛନ୍ତି ଗୁରୁଙ୍କୁ ନମଣିବ ନର,
ଗୁରୁଜୀ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ଗୁରୁଜୀ ସାକ୍ଷାତ ଈଶ୍ୱର।
ଏମିତି କହୁଛନ୍ତି। ପୁଣି ଗୁରୁଙ୍କୁ ନର ଠାରୁ ଆହୁରି ମାନେ ଆହୁରି ହୀନ ବି କରିଦେଉଛନ୍ତି। ନାମାଚାର୍ଯ୍ୟ ବାବା ଭାଇଆ କହିଲେ, ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନପାରେ। ଅର୍ଥାତ୍ ସାଧାରଣ ମନୁଷ୍ୟ ଗୋଟେ ଗୁରୁ ହେଇପାରିବନି, ଅସାଧାରଣ ମଣିଷ ହିଁ ଗୁରୁ ହୁଅନ୍ତି। ତ ତୁମେ ଗୁରୁ ଗ୍ରହଣ କରି କ'ଣ ପାଇଁ ଗୁରୁଙ୍କୁ ଏତେ ଦୂରେଇ ଦଉଛ? ଏଇ ହେଉଛି କଥା। କିନ୍ତୁ ଯିଏ ଗୁରୁ ସେ କିନ୍ତୁ କାହାର କିଏ କେମିତି ତାକୁ ବ୍ୟବହାର କଲା ତାକୁ ସେ ଧ୍ୟାନ ଦେଉନାହାନ୍ତି। ସିଏ ଧ୍ୟାନ ଦେଉଛନ୍ତି ବିଶ୍ୱ, ଦେଶ, ରାଜ୍ୟ, ପରିବାର, ଶିଷ୍ୟ, ଏଇମାନଙ୍କର ଦୁଃଖ, ଏଇମାନଙ୍କର ଅପମାନ, ଏଇମାନଙ୍କର ବିପତ୍ତି ବେଳେ ସେ ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି। ସେଥିପାଇଁ ତ ସେ ଗୁରୁ। ଏ ହେଉଛି ଆଜିର ସମସ୍ୟା। ବୈକୁଣ୍ଠଙ୍କର ଏଇ ଯେଉଁ ଗୀତଟି ଆପଣ ଶୁଣିଲେ, କେତେ ସୁନ୍ଦର ଗୀତ। ହୃଦ ସିଂହାସନେ ଆସନ ପାତିଛି, ଆସ ଆସ ଭଗବାନ। କଥା କୁହା ସଙ୍ଗୀତ ଇଏ। ଯେଉଁ କଥା ଗୀତା କହିଲେ, ହେ ଅର୍ଜୁନ, ମୁଁ ତୋ ହୃଦୟରେ ଅଛି, ସେଇ କଥା ଭାଗବତରେ କୁହାଗଲା, ତେବେ ହୃଦୟକୁ ଚିନ୍ତନ କର। ସେଇ କଥା ବୈକୁଣ୍ଠ କହୁଛନ୍ତି, ହୃଦ ସିଂହାସନେ ଆସନ ପାତିଛି, ଆସ ଆସ ଭଗବାନ। କେତେ ସୁନ୍ଦର କଥା। ସେଇ କଥା ଠାକୁର ଅଭିରାମ କହିଲେ, ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଆଖିଟାକୁ ବୁଜିଦିଅ, ହୃଦୟକୁ ଚିନ୍ତନ କର। କେତେବେଳେ କାହାର ରାତି ପାଇଯିବ କିଏ କହିବ? ତେଣୁ ସମୟକୁ ଅପେକ୍ଷା ନ କରି।
ବୟସକୁ ଅପେକ୍ଷା ନ କରି, ଦିନ ନଗଣି ସବୁବେଳେ ସେଇଠି ମନ ରଖ। କଇଁଛ ବେକ କାଢ଼ିଲା ଭଳି ଆମ ଲକ୍ଷ୍ୟ ସେଇ ପଦାରବିନ୍ଦରେ ରହିବା ଉଚିତ। ଅଚ୍ୟୁତଙ୍କର ସେଇ କଥା, ବାଇ ମନ ହୋ ବସି ହଂସକୁ ଖେଳା। ଠିକ୍ ସେଇଭଳି ଶିଶୁ ଅନନ୍ତଙ୍କର ଭଜନରେ ଲେଖା ହେଇଛି, କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ। ସମସ୍ତେ ସେଇ ଗୋଟିଏ କଥା ହିଁ କହିଛନ୍ତି, କିନ୍ତୁ ଆମେ ତାକୁ ଭୁଲି ଯାଉଛୁ। ମଧୁସୂଦନଙ୍କର ସଙ୍ଗୀତ ଦେଖିବେ, ଖାଲି ପ୍ରେମର ବନ୍ୟା ସେଠି ଛୁଟିଛି। ତେଣୁ ଏ ସଜ୍ଜନ, ସମସ୍ତେ ଆମେ ଭଲ ମଣିଷ ହେବା, ଇଏ ହଉ ଆମର ଜୀବନର ଶ୍ରେଷ୍ଠ ସଂକଳ୍ପ। ଗୁରୁ ରାଜ୍ୟରେ ଅପରାଧୀ ହୁଅ ନାହିଁ, ନାମକୁ ଘୃଣା କର ନାହିଁ, ସେବାକୁ ଆଦର କର। ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ସର୍ଭିସ is ଗଡ୍ ବୋଲି ଆମେ କହୁଛୁ, କିନ୍ତୁ service is worship of God. Service, ସେବା ହିଁ ଭଗବାନଙ୍କର ପୂଜା। ତେଣୁ ଆଜିର ଏଇ ପବିତ୍ର ପ୍ରଭାତରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଗୋଟିଏ କଥା ମନେ ପକାଇ ଦେଉଛି, ଆଶ୍ରମର ସମସ୍ତ କାର୍ଯ୍ୟ ଚାଲିଛି। ଯେଉଁମାନେ ଇଷ୍ଟାର୍ଘ୍ୟ ଦେବା ପାଇଁ ଚାହୁଁଛନ୍ତି ଦେଉଛନ୍ତି, ପୁଣି କେତେବେଳେ ବନ୍ଦ କରିଦେଉଛନ୍ତି, ପୁଣି ଦେଉଛନ୍ତି। ତେଣୁ ଅଖଣ୍ଡ ନାମ ଯେଉଁ ଆମର ସବୁ ଘରେ ଘରେ ହେଉଥିଲା, ଏବେ ଆମେ ଭାବୁଛୁ ଆଉ ଘରେ ଘରେ ଅନେକ ଅଖଣ୍ଡ ନାମ କରିପାରୁନାହାନ୍ତି। ଯେଉଁମାନେ ନ କରିପାରିବେ ସେମାନେ ଆମର ଯେଉଁ ଅଖଣ୍ଡ ନାମ ମଣ୍ଡପ ଆଶ୍ରମରେ ଚାଲିଛି, ସେଇ ତାର ସ୍ୱତନ୍ତ୍ର ଆକାଉଣ୍ଟରେ ଅର୍ଥ ଡିପୋଜିଟ୍ କରିଦିଅନ୍ତୁ, ତାଙ୍କର ଗୋଟିଏ ଦିନ ନାମ ହେବ। ଆଉ ପୁରୀ ଶ୍ରୀକ୍ଷେତ୍ରରେ ଆମର ଏପର୍ଯ୍ୟନ୍ତ କିଛି ହେଇନି, ତେଣୁ ତାର ଶୁଭ ଦିଆହେଲା। ଗୋଟେ ଛୋଟ ଜାଗା, ସେଠି ଘରଟିଏ ଆମେ କରିବା। ତେଣୁ କେବଳ ଉତ୍ସାହ ରଖନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କର ଆଶ୍ରମ ହେଉଛି ଆପଣମାନଙ୍କର ଗୋଟିଏ ପରିବାର। ଶେଷରେ ଆପଣମାନଙ୍କୁ ଶୁଭେଚ୍ଛା ଦେଇ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଇଏ ବିଶ୍ୱରୁ ଆତଙ୍କ, ଯେଉଁ ଆତଙ୍କୀମାନଙ୍କର ଉପଦ୍ରବ ସେ ପ୍ରଶମିତ ହେଉ, ସେମାନଙ୍କ ଭିତରେ ଶାନ୍ତି ଆଉ ପ୍ରେମ ସୃଷ୍ଟି ହେଉ। ଏତିକି କହି କଥା ଆଜି ସମର୍ପଣ କରୁଛି। ଗୋଟିଏ ମଧୁଙ୍କର ସଙ୍ଗୀତ ଟିକେ ଶୁଣିବା।
ଆରେ ମନ ମୋର, ନିଜେ ହେ ଜିଣ ତୁହି ଭଜନ କର। ଆରେ ମନ ମୋର, ନିଜେ ହେ ଜିଣ ତୁହି ଭଜନ କର। ଆରେ ମନ ମୋର, ବଡ଼ ଦେଉଳଟି ନିଜ ଦେହ, ଦେହ ଦେଉଳରେ ଚିନ୍ତ ଦିଅ। ବଡ଼ ଦେଉଳଟି ନିଜ ଦେହ, ଦେହ ଦେଉଳରେ ଚିନ୍ତ ଦିଅ। ଆଖି ବୁଜି କଳା ଜଗନ୍ନାଥ ଧ୍ୟାଅ, ଆଖି ବୁଜି କଳା ଜଗନ୍ନାଥ ଧ୍ୟାଅ, ବାହାରେ ଖୋଜି ଭ୍ରମି ନ ମର। ଆରେ ମନ ମୋର, ନିଜେ ଜିଣ ତୁହି ଭଜନ କର। ଆରେ ମନ ମୋର।
ରଙ୍ଗ ପସରାଟିଏ ଦୁନିଆ, ମାୟାରେ ଆଉ ତୁ ଭୁଲି ନ ଯା। ରଙ୍ଗ ପସରାଟିଏ ଦୁନିଆ, ମାୟାରେ ଆଉ ତୁ ଭୁଲି ନ ଯା। ପ୍ରାଣ ଗଲା ବେଳେ କେ ନ ହେବେ ସାହା, ପ୍ରାଣ ଗଲା ବେଳେ କେ ନ ହେବେ ସାହା। ନିଜ ଆତ୍ମା ସାଥୀଟି ନିଜର, ଆରେ ମନ ମୋର, ନିଜେ ଜିଣ ତୁହି ଭଜନ କର, ଆରେ ମନ ମୋର। ଆତ୍ମାକୁ ଆତ୍ମା ପାରିଲେ ଚିନ୍ତି, ନ ରହେ ଦେହାଭିମାନ ଭ୍ରାନ୍ତି। ଆତ୍ମାକୁ ଆତ୍ମା ପାରିଲେ ଚିନ୍ତି, ନ ରହେ ଦେହାଭିମାନ ଭ୍ରାନ୍ତି। ଆତ୍ମଜ୍ଞାନ ବଳେ ହଟଇ ଅଶାନ୍ତି, ଆତ୍ମଜ୍ଞାନ ବଳେ ହଟଇ ଅଶାନ୍ତି। ମଧୁ କହେ ପୁଣି ମଧୁ କହେ, ଆତ୍ମା ଭଜି ତୁ ତର, ଆରେ ମନ ମୋର, ନିଜେ ହେ ଜିଣ ତୁହି ଭଜନ କର, ଆରେ ମନ ମୋର। ବଡ଼ ଦେଉଳଟି ନିଜ ଦେହ, ଦେହ ଦେଉଳରେ ଚିନ୍ତ ଦିଅ। ବଡ଼ ଦେଉଳଟି ନିଜ ଦେହ, ଦେହ ଦେଉଳରେ ଚିନ୍ତ ଦିଅ। ଆଖି ବୁଜି କଳା ଜଗନ୍ନାଥ ଧ୍ୟାଅ, ଆଖି ବୁଜି କଳା ଜଗନ୍ନାଥ ଧ୍ୟାଅ। ବାହାରେ ଖୋଜି ତୁ ଭ୍ରମି ତୁମର, ଆରେ ମନ ମୋର, ନିଜେ ହେ ଜିଣ ତୁହି ଭଜନ କର, ଆରେ ମନ ମୋର, ନିଜେ ହେ ଜିଣ ତୁହି ଭଜନ କର, ଆରେ ମନ।